ଦର୍ଶକ ବନ୍ଧୁ, ଆମେ ସମସ୍ତେ ନିଜ ନିଜର ସଂଘର୍ଷ ଜାରି ରଖିଥାଉ। କିଏ ଭବିଷ୍ୟତ ପାଇଁ ଲଢ଼ୁଥାଏ, କିଏ ନିଜର ପରିବାର ପୋଷଣ ପାଇଁ ଲଢ଼ୁଥାଏ, ତ ଆଉ କିଏ ପ୍ରେମ ବ୍ୟାପାରରେ ଧୋକା ଖାଇ ମାନସିକ ଯନ୍ତ୍ରଣା ଭୋଗ କରୁଥାଏ। ଏହା ତ ଜୀବନରେ ବଞ୍ଚିବା ପାଇଁ ସଂଘର୍ଷ ଲାଗି ରହିଥାଏ। ଜୀବନ ତ ଯନ୍ତ୍ରଣାମୟ। ପ୍ରକୃତରେ ଏହା ହେଉଛି ଜୀବନର ସଂଘର୍ଷ। ମାତ୍ର ଜୀବନରେ ଆଗକୁ ଯିବାର ଅଛି। ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ହେଲେ ସଂଘର୍ଷ ଜାରି ରଖିବାକୁ ପଡ଼ିଥାଏ। ହାରିଯାଅ ନାହିଁ, କାରଣ ଲଢ଼ିବା ହେଉଛି ଜୀବନ, ହାରିବା ହେଉଛି ମୃତ୍ୟୁ। ପ୍ରକୃତରେ ଶାସ୍ତ୍ରରେ କୁହାଯାଇଛି, ଯେଉଁ କାମରେ ସଫଳତା ପାଇଁ ଆଶା ଥାଏ, ସେହି କାର୍ଯ୍ୟ କଲେ ଆମକୁ ସଫଳତା ହିଁ ମିଳିଥାଏ। ମାତ୍ର ଯେଉଁ କାର୍ଯ୍ୟରେ ସଫଳତା ମିଳିବା ଅତ୍ୟନ୍ତ କଷ୍ଟକର ହୋଇଥାଏ, ଅର୍ଥାତ ଅସଫଳତାର ସମ୍ଭାବନା ଅଧିକ ଥାଏ, ସେହି କାର୍ଯ୍ୟ କଲେ ଆମକୁ ସଫଳତା ପାଇଲେ ଆମେ ଶ୍ରେଷ୍ଠ ହୋଇପାରିବା। ଭାଗ୍ୟ ଉପରେ ନିର୍ଭର କରି ବସିବା ଅପେକ୍ଷା ଜୀବନକୁ ବାଜି ଲଗାଇ ସଫଳତା ପାଇବାକୁ ଯଦି ସଂଘର୍ଷ ଜାରି ରଖିବା, ସଫଳତା ନିଶ୍ଚୟ ଆମ ହାତ ମୁଠାକୁ ଆସିପାରିବ। ସଫଳତାର ଦ୍ୱାର ଉନ୍ମୁକ୍ତ ହୋଇଯିବ। ପ୍ରଥମେ ନିଜକୁ ସ୍ଥିର ଓ ଶାନ୍ତ ରଖିବାକୁ ପଡ଼ିବ, କାରଣ ସୂର୍ଯ୍ୟକିରଣ ଯେତେ ପ୍ରଖର ହୋଇଥାଉ ନା କାହିଁକି, ସମୁଦ୍ରକୁ ଶୁଖାଇ ପାରିନଥାଏ। ସମୟ ସମୟ ଆପଣଙ୍କୁ ଜୀବନରେ ଶ୍ରେଷ୍ଠତା ପାଇବାକୁ ହେଲେ ସବୁଠାରୁ ସମସ୍ୟା ବହୁଳ ପଥ ଅତିକ୍ରମ କରିବା ପାଇଁ ହିଁ ପଡ଼ିଥାଏ। ଜୀବନରେ କେତେକ ନିଷ୍ପତ୍ତି ଅତ୍ୟନ୍ତ ଜଟିଳ ଥାଏ, ମାତ୍ର ଏହା ଜୀବନ ବଦଳାଇବା ପରେ ଜୀବନ ବଦଳାଇବାରେ ସକ୍ଷମ ହୋଇଥାଏ, ଜୀବନର ରୂପ ପରିବର୍ତ୍ତନ କରିଦେଇଥାଏ। ଦର୍ଶକ ବନ୍ଧୁ, କର୍ମ ବିନା ଫଳ ଆଶା କରିବା ସବୁଠାରୁ ବଡ଼ ମୂର୍ଖାମି। ଯେଉଁ ବ୍ୟକ୍ତି ନିଜକୁ ଅକ୍ତିଆରରେ ରଖିପାରେ, ସେ ଜୀବନରେ ସବୁକିଛି କରିପାରେ। ସବୁ କଥା ଶିଖିବା ଜ୍ଞାନ ନୁହେଁ, ବରଂ ଏହାକୁ ନିରୀକ୍ଷଣ କରିବା ବା ତର୍ଜମା କରିବା ଜ୍ଞାନର ପରିଚୟ ଦେଇଥାଏ। କୌଣସି କାମ କରିବା କଠିନ ନୁହେଁ, ମାତ୍ର କରିବାର ତରିକା ଠିକ୍ ରହିବା ଆବଶ୍ୟକ ହେବା ଉଚିତ। ଯଦି ଲକ୍ଷ୍ୟ ସ୍ଥିର ଥିବ, କାର୍ଯ୍ୟରେ ନିଷ୍ଠା ଓ ଦୃଢ଼ ମନୋବଳ ଥିବ, ତାହେଲେ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଥାଏ। ଏହିପରି ନୁହେଁ ଯେ ସବୁ ସମୟ କେବଳ ଆପଣଙ୍କୁ ସହଯୋଗ କରିବ। ଜୀବନରେ ଯେତେ ବିପଦ, ଯେତେ ଝଡ଼ ଆସୁ, ଯେତେ ଅସୁବିଧା ଆସୁନା କାହିଁକି, ଯଦି ସେ ସେଥିରେ ନିଜର ଲକ୍ଷ୍ୟ ହାସଲ ପାଇଁ କର୍ମ କରିଚାଲେ, ସେ ଖରାପ ସମୟ ମଧ୍ୟ ଭଲ ସମୟରେ ପରିବର୍ତ୍ତନ ହୋଇଯାଏ। ଜୀବନରେ ଯେ ଧନ ଆସିଗଲେ ସୁଖ ମିଳିଯାଏ, ତାହା ଭାବିବା ଠିକ୍ ନୁହେଁ। ମାତ୍ର ଏହା ଠିକ୍ ଯେ ଖରାପକୁ ଛାଡ଼ିଲେ ଜୀବନରେ ଭଲ ଆସିଥାଏ। ଭବିଷ୍ୟତରେ କ'ଣ ହେବ ତାହା ଚିନ୍ତା ନ କରି ବର୍ତ୍ତମାନ ସମୟରେ ନିଜର ନିଷ୍ଠା ଓ ପରିଶ୍ରମ କରି ଆଗତ ଭବିଷ୍ୟତକୁ ବହୁତ ଭଲ କରିପାରିବା। କେବେ ଚିନ୍ତା କରିଛନ୍ତି, ଏ ଦୁନିଆରେ ଆପଣଙ୍କ ଛଡ଼ା ଆପଣଙ୍କ ଜୀବନରେ ଖୁସି ଦେଇପାରିବ କିଏ? ଆପଣଙ୍କ ଜୀବନରେ ସୁଖୀ ଓ ଆନନ୍ଦମୟ କରିପାରିବ କିଏ? ଏପରି କିଏ ଅଛି ଆପଣଙ୍କର ସବୁ ସମସ୍ୟାର ସମାଧାନ କରିଦେଇପାରିବ, ଆପଣଙ୍କ ଜୀବନକୁ ଏକ ଆଦର୍ଶ ଜୀବନ କରି ଗଢ଼ି ତୋଳିପାରିବ? ଯଦି ଏ ପ୍ରଶ୍ନ ଗୁଡ଼ିକ ଥରେ ଆପଣଙ୍କ ମନକୁ ଆସିଯାଏ, ତେବେ ଆପଣ ଦର୍ପଣ ଆଗରେ ଛିଡ଼ା ହୋଇଯାଆନ୍ତୁ, ଦେଖିବେ ସବୁର ଉତ୍ତର ଆପଣ ଆପେ ଆପେ ହିଁ ପାଇଯିବେ। ଏ ଦୁନିଆରେ ଜଣେ ମଣିଷ ଯିଏକି ଆପଣଙ୍କର ଭାଗ୍ୟକୁ ବଦଳାଇ ପାରିବ, ଏ ଦୁନିଆରେ ଜଣେ ଯିଏକି ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେଇପାରିବ, ସବୁ ସମସ୍ୟାର ସମାଧାନ କରିପାରିବ, ସବୁ ସମସ୍ୟାରୁ ମୁକୁଳାଇ ପାରିବ, ସେହି ଜଣକ ହେଉଛନ୍ତି କେବଳ ଆପଣ, କେବଳ ଆପଣ। ଅନ୍ୟମାନେ କେବଳ ଉପଦେଶ ଦେଇପାରିବେ ଓ ମାର୍ଗ ଦେଖାଇ ପାରିବେ, ମାତ୍ର ସେ ପଥରେ ଚାଲିବା ଆପଣଙ୍କର ଇଚ୍ଛା ଉପରେ ହିଁ ନିର୍ଭର କରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ କାହାଣୀ କହୁଛି। ଗୋଟିଏ ଗାଁରେ ଏକ ଅଳସୁଆ ବ୍ୟକ୍ତି ରହୁଥିଲା। ସେ କିଛି କାମଧନ୍ଦା କରୁନଥିଲା। ଦିନସାରା କେବଳ ଗୋଟିଏ କଥା ଚିନ୍ତା କରୁଥିଲା, କିପରି ଗଣ୍ଡେ ଖାଇବାକୁ ମିଳିଯାଉ। ଦିନେ ସେ ଏପରି ବୁଲୁ ବୁଲୁ ଗୋଟିଏ ଆମ୍ବ ବଗିଚାରେ ପହଞ୍ଚିଗଲା। ଆମ୍ବ ଗଛରେ ପ୍ରଚୁର ପାଚିଲା ଆମ୍ବ ଦେଖି ଭାବିଲା, ପାଚିଲା ଆମ୍ବ ଦେଖି ତାର ଲୋଭ ଆସିଗଲା, ଗଛରେ ଚଢ଼ିଗଲା। ଗଛରେ ଚଢ଼ିଥିବା ସମୟରେ ଆମ୍ବ ବଗିଚାର ମାଲିକ ଦେଖିନେଲା। ମାଲିକକୁ ଦେଖି ଅଳସୁଆ ଲୋକଟି ଖୁବ୍ ଡରିଗଲା ଏବଂ ଗଛରୁ ଓହ୍ଲାଇ ଦୌଡ଼ିବା ପାଇଁ ଲାଗିଲା। ଦୌଡ଼ି ଦୌଡ଼ି ଗାଁରୁ ବାହାରି ଯାଇ ଏକ ଜଙ୍ଗଲ ଭିତରେ ପଶିଗଲା। ସେ ପୁରା ଥକି ପଡ଼ିଥିଲା, ତେଣୁ ଗଛ ତଳେ ବସି ଥକା ମେଟାଇଲା। ଏହି ସମୟରେ ଗୋଟିଏ ବିଲୁଆକୁ ଦେଖିଲା, ତାର ଗୋଟିଏ ଗୋଡ଼ ଭାଙ୍ଗି ଯାଇଥିଲା। ସେ ଛୋଟେଇ ଛୋଟେଇ ଚାଲୁଥିଲା। ତାହାକୁ ଦେଖି ଅଳସୁଆ ଲୋକଟି ଭାବିଲା, ଏପରି ଅବସ୍ଥାରେ ଏ ଘୋର ଜଙ୍ଗଲ ଭିତରେ ସେ କିପରି ବଞ୍ଚିଛି? ଏହାକୁ କେହି ଶିକାର କରିନାହାନ୍ତି। କିପରି ଉତ୍ସୁକ ହୋଇ ଗୋଟିଏ ଗଛରେ ଚଢ଼ିଗଲା ଓ ଦେଖିବାକୁ ଲାଗିଲା ଇଏ ବିଲୁଆ ସାଙ୍ଗେ ଆଗକୁ ଆଗକୁ କ'ଣ ଘଟିବା ପାଇଁ ଯାଉଛି। ସେତିକିବେଳେ ସିଂହର ଗର୍ଜନ ଶୁଣାଗଲା। ତାହା ଶୁଣି ସବୁ ପଶୁ ଦୌଡ଼ିବା ପାଇଁ ଲାଗିଲେ। ମାତ୍ର ବିଲୁଆଟି ନିଜର ଭଙ୍ଗା ଗୋଡ଼ ସାହାଯ୍ୟରେ ଦୌଡ଼ି ଯାଇପାରିଲା ନାହିଁ। ସେ ସେହିଠାରେ ହିଁ ଛିଡ଼ା ହୋଇ ରହିଲା। ସିଂହଟି ବିଲୁଆ ପାଖକୁ ଆସିଲା। ଅଳସୁଆ ବ୍ୟକ୍ତିଟି ଭାବିଲା, ଏଥରକ ସିଂହଟି ନିଶ୍ଚୟ ବିଲୁଆକୁ ମାରି ଖାଇଦେବ। ମାତ୍ର ଘଟଣା କିଛି ସେପରି ଘଟିଲା ନାହିଁ। ସିଂହଟି ବିଲୁଆ ପାଖକୁ ପହଞ୍ଚି ଛିଡ଼ା ହୋଇ ରହିଲା। ତା ମୁହଁରେ ମାଂସର ଟୁକୁଡ଼ା ଖଣ୍ଡିଏ ଥିଲା। ତାହାକୁ ସେ ବିଲୁଆ ଆଗରେ ପକାଇଦେଲା। ବିଲୁଆଟି ସେ ମାଂସ ଖଣ୍ଡକୁ ଖାଇବାକୁ ଲାଗିଲା। କିଛି ସମୟ ପରେ ସିଂହଟି ସେ ସ୍ଥାନ ଛାଡ଼ି ପଳାଇଲା। ଏ କଥା ଦେଖି ଅଳସୁଆ ଲୋକଟି ଭାବିଲା, ପ୍ରକୃତରେ ଭଗବାନ ସର୍ବଜ୍ଞ। ଏ ପୃଥିବୀର ସବୁ ପ୍ରାଣୀଙ୍କ ନିମିତ୍ତ, ଅର୍ଥାତ୍ ସେ ମଣିଷ ହେଉ କିମ୍ବା ପଶୁ ହୋଇଥାନ୍ତୁ ନା କାହିଁକି, ସମସ୍ତଙ୍କ ପୋଷଣ ପାଇଁ ଭଗବାନ ଖାଇବା ପିଇବାର ସମସ୍ତ ବ୍ୟବସ୍ଥା କରି ରଖିଛନ୍ତି। ସେ ଘରକୁ ଫେରି ଆସିଲା। ଘରେ 2-3 ଦିନ ଖଣ୍ଡେ ଶଯ୍ୟା ଉପରେ ପଡ଼ି ରହିଲା, ଅପେକ୍ଷା କରିବାକୁ ଲାଗିଲା ଯେପରି ଭଗବାନ ସିଂହ ଦ୍ୱାରା ଛୋଟା ବିଲୁଆ ପାଇଁ ଖାଦ୍ୟ ପଠାଇଥିଲେ, ସେପରି ତା ପାଇଁ କେହି ନା କେହି ଖାଦ୍ୟ ପାନୀୟ ନିଶ୍ଚୟ ଆଣିଦେବେ। ମାତ୍ର ସେପରି କିଛି ଘଟଣା ଘଟିଲା ନାହିଁ। ଭୋକରେ ସେ ଦୁର୍ବଳ ହୋଇ ପଡ଼ିଲା। ଶେଷରେ ସେ ଘରୁ ବାହାରିଲା। ଘରର ବାହାରେ ଗୋଟିଏ ବୃକ୍ଷ ମୂଳରେ ଜଣେ ବାବା ବସିଥିବାର ଦେଖିବାକୁ ପାଇଲା। ସେ ବାବାଙ୍କ ପାଖକୁ ଗଲା ଓ ଜଙ୍ଗଲରେ ଘଟିଥିବା ଘଟଣାମାନ ଗୋଟି ଗୋଟି କରି ସମସ୍ତ ବର୍ଣ୍ଣନା କଲା। ତାପରେ କହିଲା, ବାବା, ଭଗବାନ ମୋ ସାଙ୍ଗେ ଏପରି କାହିଁକି କରୁଛନ୍ତି? ତାଙ୍କ ପାଖେ ପଶୁମାନଙ୍କ ନିମିତ୍ତ ଭୋଜନ ବ୍ୟବସ୍ଥା ଅଛି, ମାତ୍ର ମନୁଷ୍ୟ ନିମିତ୍ତ ନାହିଁ। ବାବା କହିଲେ, ଭଗବାନଙ୍କର ପାଖରେ ସବୁ ବ୍ୟବସ୍ଥା ଯେପରି ଅନ୍ୟମାନଙ୍କ ପାଇଁ ଅଛି, ତୁମ ପାଇଁ ମଧ୍ୟ ଅଛି। ମାତ୍ର ଏକଥା ଏହା ଯେ ତୁମେ ସିଂହ ହେବା କଥା ଚିନ୍ତା କର। ବନ୍ଧୁଗଣ, କଥା ଏହା ଯେ ଆମ ଭିତରେ କ୍ଷମତାର ଭଣ୍ଡାର ଅଛି, ମାତ୍ର ଆମ ଅଜ୍ଞତା ଯୋଗୁଁ ଆମେ ତାକୁ ଚିହ୍ନି ପାରୁନାହୁଁ। ନିଜକୁ ହେୟ ମନେ କରି ଅନ୍ୟର ସହାୟତା ନିମନ୍ତେ ଅପେକ୍ଷା କରି ବସିଛୁ। ନିଜର ଶକ୍ତିକୁ ଚିହ୍ନ, ଅନ୍ୟକୁ ଅପେକ୍ଷା କର ନାହିଁ। ଏପରି କ୍ଷମତା ସମ୍ପନ୍ନ ହୁଅ, ଅନ୍ୟକୁ ସାହାଯ୍ୟ କର। ନିଜର କିଛି ନୂଆ କାର୍ଯ୍ୟ ଆରମ୍ଭ କରୁଥିଲେ ଭାବନି ଯେ ଲୋକମାନେ କ'ଣ କହିବେ। ତେବେ ଗୋଟିଏ କଥା ଶୁଣନ୍ତୁ, କୁଆ ଏକମାତ୍ର ଏପରି ଏକ ପକ୍ଷୀ ଯିଏ ବାଜ ପକ୍ଷୀକୁ ଖୁମ୍ପି ମାରିଥାଏ। ସେ ବାଜ ପକ୍ଷୀର ପିଠି ଉପରେ ବସେ, ତାର ବେକରେ ଖୁମ୍ପ ମାରିଥାଏ, ମାତ୍ର ବାଜ ଉପରେ ତାର କିଛି ପ୍ରଭାବ ପଡ଼ିନଥାଏ। ନା ସେ କୁଆ ସାଙ୍ଗରେ ଲଢ଼ିଥାଏ, ନା କିଛି ପ୍ରତିକ୍ରିୟା ଦେଇଥାଏ କିମ୍ବା କୁଆ ସହ ଲଢ଼ି କରି ତା ସମୟ ନଷ୍ଟ କରିବାକୁ ଚାହିଁନଥାଏ। ମାତ୍ର ସେ ଉଚ୍ଚାକୁ ଉଡ଼ିଯାଏ। ଯେତେ ଉଚ୍ଚାକୁ ସେ ଉଡ଼ିଥାଏ, ସେତେ ସମସ୍ୟା ତାକୁ ସାମ୍ନା କରିବାକୁ ପଡ଼ିଥାଏ। ସେ ଏତେ ଉଚ୍ଚରେ ଉଡ଼ୁଥାଏ ଯେ ସେଠାକୁ କାଉ ଯିବାର ସମ୍ଭାବନା ନଥାଏ। ଦର୍ଶକ ବନ୍ଧୁ, ନିଜର ମୂଲ୍ୟବାନ ସମୟ ନଷ୍ଟ ନ କରି ବାଜପକ୍ଷୀ ପରି ଅତି ଉଚ୍ଚାକୁ ଉଡ଼ିଯାଅ। ନିଜ କାର୍ଯ୍ୟରେ ବ୍ୟସ୍ତ ରୁହ, ସମସ୍ୟା ଚୁଟକିରେ ମିଳେଇଯିବ। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।